ମାନେ, ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ମା। ମୁଁ ବର୍ତ୍ତମାନ ଆସିଛି ବ୍ରହ୍ମପୁରର ଆମର ରେଲୱେ ଷ୍ଟେସନ୍ ଫ୍ରଣ୍ଟ ଗେଟ୍ ଅଛି, ଆପଣ ଦେଖିପାରୁଥିବେ। କ'ଣ ପାଇଁ ଆସିଛି ଆପଣ ତ ଗେସ୍ କରିପାରିବେନି, ତଥାପି ମୁଁ କହିବି ଆପଣ ନିଶ୍ଚୟ। ଆପଣ ଦେଖିପାରନ୍ତି, ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ୍ ଫ୍ରଣ୍ଟ ଗେଟ୍। ଆଉ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ପୁରା ଟୋଟାଲ୍। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପରିବେଶ ଦୃଶ୍ୟ। ଆସିଛି ଏହା ଯେ ସ୍ୱତନ୍ତ୍ର ଗୋଟେ ବିଜନେସ୍ କରି ମୁଁ ଚଳୁଥିଲି, ଯେଉଁଟାକି ଆମ ପରିବାର ପେଟ ପାଟଣା କଥା। ତ ଯେହେତୁ ଆମେ ତ ଜବ୍ ଫବ୍ ନାହିଁ, ଗୋଟେ ବିଜନେସ୍ କରୁଥିଲୁ ଆଉ ବିଜନେସ୍ରେ ବହୁତ ପଇସା ବି ଇନଭେଷ୍ଟମେଣ୍ଟ କରିଥିଲୁ, ଯେଉଁଟାକି ମୋର ଗୋଟେ ଛୋଟ ଡିଜେ ସେଟଅପ୍ ଥିଲା। ଆଉ ସେଥିରେ ପଇସା ବି ଲୋନ୍ କରିକିରି ଆଣିକିରି ଲଗା ହେଇଛି। ତା ସହିତ ପଇସା ଇନଭେଷ୍ଟମେଣ୍ଟ କରାହେଇଥିଲା, ଗାଡ଼ି ହଉ, ଆମର ସାଉଣ୍ଡ ବକ୍ସ ହଉ, ଲାଇନ୍ରେ ହଉ, ନହେଲେ ବେସ୍ ହଉ, ନହେଲେ ଆମ୍ପ୍ଲିଫାୟାର ହଉ, ସାର୍ଫି ଫାର୍ଫି ଲାଇଟ୍, ଯେକୌଣସି ଆଇଟମ୍ରେ କିଣା ହେଇକିରି ଗଭର୍ଣ୍ଣମେଣ୍ଟରୁ ଟ୍ୟାକ୍ସ ଦେଇକିରି ଆମେ କିଣାକିଣି ହେଲା। ତା ସହିତ ଆମେ ଗାଡ଼ିର ରେଡ଼ି କରୁଥିଲୁ। ଗାଡ଼ିରେ ଷ୍ଟିଲ୍ ଫିଲ୍ ସବୁ କାମ ଥିଲା। ଆଜିକାଲି ତ ଯାହା ବି ଡିଜାଇନ୍ ନହେଲେ ତ କିଏ ତ ପସନ୍ଦ କରିବେନି ନା। ଆମେ ଗାଡ଼ି ଡିଜାଇନ୍ କରିଥିଲୁ ଆଉ ଲୋକେ ବି ପସନ୍ଦ କରୁଛନ୍ତି, ନହେଲେ ଗାଡ଼ି ନେବେନି, ଡିଜେ ବି ପଇସା ସବୁ ହେଇଥିଲା। ବର୍ତ୍ତମାନ ସିଚୁଏସନ୍ରେ ଡିଜେ ବନ୍ଦ ହେଲା ଓଡ଼ିଶା ସରକାରଙ୍କ ଥ୍ରୋରୁ। ଡିଜେକୁ ଆଉ ତାକୁ ଇଏ ମିଳିଲାନି, ପରମିସନ୍ ମିଳୁନି। ବର୍ତ୍ତମାନ ଡିଜେ ବନ୍ଦ ହେଇଗଲାଣି। ଯଦି ଆମେ ଡିଜେ ବନ୍ଦ ହେଲାଣି, ଆଉ କରିବୁ କ'ଣ? ଆଉ ଏଥିରେ ଆଉ ରହିବୁ କ'ଣ? ଖାଇବୁ କ'ଣ? ରହିବୁ କ'ଣ? ଆଉ କ'ଣ ପିଲାମାନେ ପାଠ ପଢ଼ାପଢ଼ି କରିବେ କେମିତି? ମୁଁ ନୁହଁ, ଏଇଟା ମୋର ପରି ସମସ୍ତେ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କର ସମସ୍ୟା। ଏଇଟା ମୋ ସମସ୍ୟା ନେଇକି ମୁଁ ଉପନୀତ ହେଉନି, ଭିଡ଼ିଓ କରୁନି ଭାଇ। ମୁଁ ସବୁ ଭାଇମାନଙ୍କର କଥା ମୁଁ ଦେଖୁଛି। ଆମର ଓଡ଼ିଶାର ଯିଏକି କବି ଥିଲେ ଆମର ଗୋପବନ୍ଧୁ ଦାସ, କ'ଣ କହିଥିଲେ? "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ଯେତେକ ଖାଲ ଖମା ଗାଡ଼, ତହିଁ ପଡ଼ୁ ମୋର ନିଜ ମାଂସ ହାଡ଼।" ଏଇଟା ମୁଁ ପିଲାଦିନେ ପାଠ ପଢ଼ିଥିଲି ଗୋପବନ୍ଧୁ ଦାସଙ୍କ ଉପରେ। ସେ ସୁଆଣ୍ଡ ଗ୍ରାମରେ ଜନ୍ମ ହେଇଥିଲେ। ବର୍ତ୍ତମାନ କାମ ହେଉଛି ମୋର ଉଦ୍ଦେଶ୍ୟ ହେଉଛି ଯେ ମୁଁ କିଛି ଯେଉଁ ମୋର ବାର୍ତ୍ତା ମୁଁ ଯାହା ବି କହୁଛି, ସେଇଟା ସରକାରଙ୍କ ପାଖରେ ପହଞ୍ଚାଉ। ଆଉ ସବୁ ଡିଜେ ଭାଇମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖିଲା ପରେ ସେମାନଙ୍କର ମତାମତ ଆମକୁ ଜଣାନ୍ତୁ। ଗୋଟେ ଜିନିଷଟା କ'ଣ କରାଯିବ, କ'ଣ ନାହିଁ, କେମିତି ସବୁ ଯିଏ ସେ ସାଇଲେନ୍ସ ରହିଲେ କ'ଣ ଗୋଟେ ଭୁଲ ହେଇଗଲା। ଆପଣଙ୍କର ଘରେ ଗୋଟେ ଛୋଟ ପିଲା ଯଦି କିଛି ଗୋଟେ ଭୁଲ କାମ କରୁଛି, ପିଲାଟାକୁ ମାରିଦେବା ନା କ'ଣ ନା ଫିଙ୍ଗିଦେବା କି ହେଲେ? ସେମିତି କରିବେନି ନା। ସେମିତି ଆମ ବ୍ରହ୍ମପୁରରେ ଗୋଟେ କିଛିଟା ଭୁଲ ହେଇଗଲା, ଯେଉଁଟାକି ଡିଜେର ଆମର ନେଇକିରି କିଛି ଭୁଲ ହେଇଗଲା। ଆଉ ଭୁଲ ହେଇଯିବା ପରେ ସରକାର ଏ ଭିଡ଼ିଓ ଦେଖିଲେ, ଦେଖିଲା ପରେ କିଛି ବେଆଇନ କଲେ, ଡିଜେ ଉପରେ ସ୍ୱତନ୍ତ୍ର ଭାବେ ବ୍ୟାନ୍ ଆରମ୍ଭ କଲେ। ଡିଜେ ବ୍ୟାନ୍ କରିବା ଦ୍ୱାରା ସେ ସମସ୍ତେ ହେଲେ ଡିଜେ ଉପରେ ବଞ୍ଚୁଥିବା ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଡିଜେ ଉପରେ ପ୍ରଫେସନାଲି ବଞ୍ଚୁଛନ୍ତି, ଡିଜେ ନେଇ ପରିବାର ମାନେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେ ଭାଇମାନେ ଯିବେ କୁଆଡ଼େ? କ'ଣ କରିବେ? ତାଙ୍କେ ତ ପଇସା ପତ୍ର ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାପରେ ଦୁଇରେ ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ଆଣିକି ସବୁ ଯାହା କାମ କରୁଛନ୍ତି, ତାଙ୍କେ କରିବେ କ'ଣ? ଏ ଟାଇପ୍ର ଚିନ୍ତାଧାରା ଗୋଟେ ଆସିଯାଉଛି ବାରମ୍ବାର। ଏସବୁ ଚିନ୍ତାଧାରା ମୁଣ୍ଡରେ ସବୁ ମାନେ ପଶିଥାଉଛି ଯେ କ'ଣ କରାଯିବ ଏ ଉପରେ। ଯେକୌଣସି ଭାଇମାନେ ତ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି, କ'ଣ କରାଯିବ? କିଏ ତ ରିପ୍ଲାଏ ମାନେ କମେଣ୍ଟ ମାଧ୍ୟମରେ ଦେଉନାହାନ୍ତି କ'ଣ କରାଯିବ ବୋଲି। ସବୁ ଭାଇଙ୍କୁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିଥିଲି ଯେ ବ୍ଲକ୍ ୱାଇଜ୍ ଯଦି ଲେଭେଲରେ ସମସ୍ତେ କାମ କରିବେ ବୋଲେ ସେଇଟା ସଫଳ ହେଇପାରିବ। ତାପରେ block wise, district wise, district wise ଆମର ଷ୍ଟେଟ୍ ଲେଭେଲରେ କହିଲେ ଆମେ କିଛି ଦାବିପତ୍ର ସରକାରକୁ ଗୁହାରି କରିଥାନ୍ତେ ଯେ ସାର୍, ଯେଉଁଟା ବି ହେଇଛି ଭୁଲ ହେଇଛି, ତାକୁ ଯଦି ଆମେ କ୍ଷମା କରିକିରି ଆମ ହାତରେ ଚଲାଇବା ପାଇଁ ପରମିସନ୍ ଦେଉଛୁ, ଆପଣ କିଛି ରୁଲ୍ ରଖନ୍ତୁ, କେତିକି ସାଉଣ୍ଡ ବଜେଇବୁ, କ'ଣ କରିବୁ, କ'ଣ ଲଗେଇବୁ, ସେ ଉପରେ ଆପଣ କହିବେ। ଟୋଟାଲି ଜିନିଷଟା କ'ଣ ହେଲେ ଆଉ କିଛି ୟା ଉପରେ କିଛି ଆକ୍ସନ୍ ହେଉନି, କିଛି ନାହିଁ। ଯିଏ ସେ ବନ୍ଦ ହେଇ ଅଛନ୍ତି ଏଠି। ଆଉ ଗୋଟେ ମାସେ 15 ଦିନ ପରେ ଆଉ ଥରେ ପୁନର୍ବାର ଫଙ୍କସନ୍ ଆସିବ, ମ୍ୟାରେଜ୍ ଫଙ୍କସନ୍ ଡିସେମ୍ବରରେ ବସିବ। ସେତେବେଳେ ଗାଡ଼ିଟା ଆପଣ କାଟିଦେବେ, କାଟିଦେଇ ରୋଡ଼ ଉପରକୁ ଗଲେ ପୋଲିସ ଧରିବ, ଗାଡ଼ିଟା ସିଜିବ। ସେତେବେଳେ ଆପଣ କାହାକୁ କହିବେ? ସମସ୍ତେ ଡିଜେ ଭାଇ ମନ ଧ୍ୟାନ ପୁରା ଭିଡ଼ିଓଟା ପୁରା ଟୋଟାଲ୍ ଫାଇନାଲ୍ ଦେଖନ୍ତୁ। ଆପଣ ଏବେ କିଛି ମାନେ ଆକ୍ସନ୍ ନେଉନାହାନ୍ତି, କିଛି ବି ପ୍ରତିକାର ଆପଣ କେମିତି କରାଯିବ, ଡିଜେ କେମିତି ବାଜିବ, ତାପରେ କିଛି କହୁନାହାନ୍ତି। ଏବେ ଯଦି ନ କହିବେ, ଆଉ ଗୋଟେ ମାସ ପରେ ଆପଣ ଗାଡ଼ି କାଢ଼ିବେ ରୋଡ଼ ଉପରୁ, ଗାଡ଼ି ଗଲେ ପୋଲିସ ଧରିବ, ଗାଡ଼ିଟା ସିଜ୍ କରିବ। ଆପଣ କରିବେ କ'ଣ ସେତେବେଳେ? କାହାକୁ କହିବେ? କେଉଁ ଡିଜେ ଭାଇ କହିବେ? କିଏ ଆସିବ ଆପଣ ଶୁଣିବ? ଏବେ ବେଳ ଥାଉ ଥାଉ ଆମେ ବାଳ ବାନ୍ଧିବାନି, ସେତେବେଳେ ଆମେ କ'ଣ ଅଣ୍ଡାଳି ହେବା, କ'ଣ ହେବ ସେଟା କୁହନ୍ତୁ ଭାଇ। ଏ ମୋ କଥା କହୁନି, ମୁଁ ବହୁତ ଓଡ଼ିଶାର ପୁରା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେତେ ଭାଇ ଭଉଣୀ ଡିଜେ ଆମର କରୁଛନ୍ତି, ଡିଜେ ପ୍ରଫେସନାଲି ଯେଉଁମାନେ ବଞ୍ଚୁଛନ୍ତି, ସେ ଭାଇମାନଙ୍କୁ ମୁଁ କହୁଛି ଆଜି ଭିଡ଼ିଓ। ଆଜି ମୁଁ ସେଥିପାଇଁ ଆସିଛି ଯେ ମୁଁ ଆଜି ସୁରାଟ ପାଇଁ ଟିକେଟ୍ କାଟିବି ଆଉ ସୁରାଟ ପଳେଇବି। କାହିଁକି ନା ଭାଇମାନେ ଯଦି ଇଣ୍ଟରେଷ୍ଟ ନେଇଥାନ୍ତେ, କ'ଣ କରିଥାନ୍ତେ, ତା ଉପରେ ଯଦି କ'ଣ ଆକ୍ସନ୍ ଗୋଟେ ହେଇଥାନ୍ତା ଗୋଟେ।
ବୋଲେ ସେଇଟା ଆମେ କ'ଣ କରିଥାନ୍ତେ? ଆଉ କିଏ ତ ଆକ୍ସନ୍ ନେବେନି, କିଛି ନାହିଁ। ଆଉ ରହିଲେ କ'ଣ ହେବ? ଆମେ ଯାହାହେଲେ ମଧ୍ୟ ସୁରାଟ ଯିବା, ସେଠି କିଛି ଦାଦନ କାମ କରିବା ଆଉ ସେଇଠୁ ଆମେ ପେଟ ଭରଣ କରିବା। ଆଉ ଏଇଠି ଆଉ ରହିହେବନି, ଚଳି ହେବନି ଭାଇ। ସତ କଥା, ନିରାଟ ସତ୍ୟ କଥା ମୁଁ କହୁଛି ଭାଇ। ଆଉ ମୁଁ ଆଜି ସୁରାଟ ଯାଉଛି ମିନ୍ସ ଆପଣମାନେ ବି ବେଗ୍ ବଟା ବାନ୍ଧିକିରି ଏବେ ନ ଆଇଲେ ମଧ୍ୟ ହେଲେ ଫାଲ୍ଗୁନ ଚୈତ୍ର ମାସରେ ସୁରାଟ ପହଞ୍ଚିବେ। ସେଇଠି ମନେ ପକେଇବା ଥରେ ଯେ ପ୍ରକୃତରେ ଉମା ଭାଇ ଆମର ବ୍ଲଗ୍ କରିଥିଲେ, ସେଇଟା ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି। ସେଥିପାଇଁ ଏବେ ବି ସମୟ ଅଛି ଭାଇ। ମୁଁ ତ ବର୍ତ୍ତମାନ ଷ୍ଟେସନରେ ଠିଆ ହେଇଛି, ଷ୍ଟେସନରେ ଠିଆ ହେଇଛି ତ ସୁରାଟ ଯିବା ପାଇଁ ପ୍ରିପାରେସନ୍ ମୁଁ ହେଇଛି, ମନକୁ ଛୁଇଁ ସାରିଛି ଅଲରେଡ଼ି। ଆପଣ ଦେଖୁଥିବେ ଷ୍ଟେସନ୍ ଫ୍ରଣ୍ଟ ଗେଟ୍ରେ ଅଛି। ଆଉ ଯେ ମୁଁ ନିଶ୍ଚିତ ସୁରାଟ ବାହାରେ ମାନେ ଟିକେଟ୍ ଫିକେଟ୍ ହେଇଛି ଆଉ ସୁରାଟ ପଳେଇବି। ଯାହାର ଆପଣ ଦେଖନ୍ତୁ, ଆମର ଷ୍ଟେସନ୍ ଅଛି, ଗାଡ଼ି ତ ଆସିବ, ପଳେଇବି। ସେଥିପାଇଁ ଆପଣଙ୍କର ଚିନ୍ତାଧାରା କ'ଣ ଅଛି, କିସ ଅଛି, ଆପଣ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲେ ଆମେ ତାକୁ ଧରି ଏକଜୁଟ ହେଇଥାନ୍ତେ, ଯଦି ଆମେ ଆମ ଡିଜେ ପାଇଁ କିଛି କାମ କରିଥାନ୍ତେ। ଆଉ ସମସ୍ତେ ସାଇଲେଣ୍ଟ ଚୁପ୍ ରହିଲେ କିଛି ହେବନି ଭାଇ, ସତ କଥା ମୁଁ କହୁଛି। ଆଉ ଏ ଯେଉଁ ଭିଡ଼ିଓଟାକୁ ସମସ୍ତେ ମୋ ସେୟାର କରନ୍ତୁ। ଯେତେ ଡିଜେ ଭାଇ ଅଛନ୍ତି, ଏ ଭିଡ଼ିଓଟାକୁ ସମସ୍ତେ ସେୟାର କରନ୍ତୁ। ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ଆପଣ ଜାଣିନଥିଲେ ମୁଁ କହି ରଖୁଛି, ଉମା ଓଡ଼ିଆ ବ୍ଲଗ୍ସ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ତା ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ। ସବୁ ଯେତେ ଡିଜେ ଭାଇ ଅଛନ୍ତି ଆମର ଓଡ଼ିଶାରେ, ସମସ୍ତଙ୍କୁ ଆପଣ ସେୟାର କରନ୍ତୁ ଭିଡ଼ିଓଟାକୁ। ଭିଡ଼ିଓ ସେୟାର କରିବା ଦ୍ୱାରା ସମସ୍ତେ ଭିଡ଼ିଓ ଜାଣିପାରିବେ, ତା ସହିତ ଏ ଭିଡ଼ିଓରେ କ'ଣ କ'ଣ କୁହାଯାଉଛି ତାକୁ ଧରି ପ୍ରିପାରେସନ୍ ହେବେ। ଯଦି ଏତିକି କାମ ଯଦି କରିବେନି ଭାଇନେ, ସତ କଥା କହୁଛି, ମୁଁ ଯେମିତି ଆଜି ସୁରାଟ ଯାଉଛି, ଆପଣମାନେ ମଧ୍ୟ ହେଲେ ବ୍ୟାଗ୍ ପଟା ଧରି ସୁରାଟ ଯିବାଟା ସୁନିଶ୍ଚିତ। ଏଠି କିଛି ଭାବିବାନି, ଆଉ କିଛି କାମ ନାହିଁ ଓଡ଼ିଶାରେ ଭାଇ। କାହିଁକି ଡିଜେ ବଜେଇକିରି ଯିଏ ପଇସା ଇନକମ୍ କରିଛି, ଆଉ ସିଏ କ'ଣ ଏଠି କ'ଣ ପିଆଜ ପକୋଡ଼ି କ'ଣ ବିକିକି କ'ଣ ପଇସା ଇନକମ୍ କରିପାରିବ କି? କରିପାରିବନି। ଏକମାତ୍ର ରାସ୍ତା ସୁରାଟ ଯିବା। ସୁରାଟ, ବମ୍ବେଇ, ଚେନ୍ନାଇ ଯିବାଟା ସୁନିଶ୍ଚିତ, ଦାଦନ ଖଟିବାକୁ ସୁନିଶ୍ଚିତ ଭାଇନା। ମୋ ଭଳି ଆଜି ମୁଁ ଯେମିତି ଷ୍ଟେସନରେ ଆଜି ଠିଆ ହେଇଛି, ସେମିତି ଆପଣମାନେ ମଧ୍ୟ ଆସିବେ, ଷ୍ଟେସନରେ ଠିଆ ହେବେ, ବ୍ରହ୍ମପୁର ରେଲୱେ ଷ୍ଟେସନ ଠିଆ ହେବେ। ବ୍ରହ୍ମପୁର କ'ଣ, ଆପଣ ଯେଉଁ ଷ୍ଟେସନ ଥିବ ନିୟରେଷ୍ଟ, କଟକ ହଉ, ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, ପୁରୀ ହଉ, ଯେଉଁ ଡିଷ୍ଟ୍ରିକ୍ଟରେ ଭାଇମାନେ ସମସ୍ତେ ଷ୍ଟେସନ ଆସିବେ, ବ୍ୟାଗ୍ ପଟା ଧରି ପୁରୀ ମାନେ ଇଏ ବାହାରିବେ, ସୁରାଟ ବାହାରିବେ। ଆଉ ସେଇଠି କ'ଣ ନା ସେଇଠି କାମପତ୍ର କରି ଚଳିବେ। ଆଉ କାହିଁକି ଓଡ଼ିଶା ସରକାର ତ ଡିଜେ ପରମିସନ୍ ଦେଲା ପରେ ମୋତେ ଲାଗୁନି, କାହିଁକି ନା ଛୁଆ ନ କାନ୍ଦିଲେ କ'ଣ ମା କ'ଣ କ୍ଷୀର ଦେବ କି? ସେଥିପାଇଁ ସବୁ ଭାଇମାନେ ଆମେ ଯଦି ଏକଜୁଟ ନ ହେବା ବୋଲେ ଆମକୁ ଆଉ କିଏ କ'ଣ ଶୁଣିବ? ଗଭର୍ଣ୍ଣମେଣ୍ଟ ସରକାର ଶୁଣିବ କି ଡିଜେ କଥା? କିଏ ଶୁଣିବେନି। ବ୍ରହ୍ମପୁରରେ ଛୋଟିଆ ଭୁଲ ପାଇଁ ଆଜି ଆମେ ସବୁ ଡିଜେ ବାଲା ଅନୁତପ୍ତ କରୁଛୁ ଯେ ଆମର ଗୋଟେ ଭାଇମାନେ କିଛି ଭୁଲ କରିଦେଲା, ହେଲା ଭୁଲ ହେଇଗଲା, ଯେଉଁଟା ବି ହେଇଗଲା ହେଇଗଲା, ତାଙ୍କେ ବି ତାଙ୍କର ସମାଧାନ ବି ରାସ୍ତା ବାହାର ଗଲାଣି। ତାପରେ ଏମିତି ଭୁଲ ଆଉ କରିବାନି। ତାଙ୍କଠୁ କିଛି ଆମେ ଶିଖିବାକୁ ମିଳିଲା ଯେ ଏମିତି କମ୍ପିଟିସନ୍ କରିବାନି, ଆଉ ସମସ୍ତେ ଭାଇ ଭାଇ ହେଇକରି ଆମେ ଡିଜେ ବଜେଇବା। ଆମେ କମ୍ପିଟିସନ୍ କରିବା ଦ୍ୱାରା ଆମର ଲସ୍ ହେଉଛି। ଯେଉଁ କହୁନାହାନ୍ତି ଦୁଇଟା ବିଲେଇର କଳିରେ ଫାଇଦା ଉଠାଉଛି ମାଙ୍କଡ଼। ଆମର ପିଲାବେଳେ ଗପ ଶୁଣିଥିବେ, ଯେମିତି ଏଣ୍ଡୁରି ପିଠା ଆଣିଲେ ଭାଗ ବାଣ୍ଟିବା ପାଇଁ ବିଲେଇ ଦୁଇଟା ଆମର ଝଗଡ଼ା କଲେ, ମାଙ୍କଡ଼ କ'ଣ ହେଲା, ଭାଗ ବାଣ୍ଟିଲେ, ଏପଟେ ଅଧେ ଖାଇଲା, ସେପଟେ ଅଧେ ଖାଇଲା। ସେଇପରି ଆମର ଡିଜେ ବାଲା ଭାଇ ମଧ୍ୟରେ କମ୍ପିଟିସନ୍ କଲେ, ଲୋକ ଫାଇଦା ଉଠେଇଲେ, ଭାଙ୍ଗିଲା କାହାର ସାମାନ? ଆମ ଡିଜେ ଭାଇମାନଙ୍କର ଭାଙ୍ଗିଲା, ଲସ୍ ହେଲା ଡିଜେ ଭାଇଙ୍କର। ପୋଲିସ ଗାଡ଼ି ସିଜ୍ କଲେ, ବକ୍ସ ସିଜ୍ କଲେ, ଘର ସିଜ୍ କଲେ, ସବୁ ସିଜ୍ କଲେ, ଟେନସନ୍ରେ ଜେଲ୍ ହେଲା, ଅର୍ଥଦଣ୍ଡ ପଡ଼ିଲା, ସବୁ ପଡ଼ିଲା। ଲାଭ କାହାକୁ ମିଳିଲା? ପବ୍ଲିକ ସେନୁ ଲାଭ ମିଳିଲା, ଯେଉଁଟାକି ପବ୍ଲିକ ଯେଉଁମାନେ ଦେଖୁଥିଲେ ସେ ଦେଖାଳି ମାନେ କି ଆମର ମାନେ ଫାଇଦା ଉଠେଇଲେ, ଆଉ ଆମ ସାମାନ ସବୁ ବନ୍ଦ ହେଲା। ଆଉ ଯାହାଫଳରେ କି ଆମେ ଆଜି ପୁରା ଓଡ଼ିଶା ଲେଭେଲରେ ଡିଜେ ସଂସ୍ଥାକୁ ବନ୍ଦ କରାଗଲା ଯେ ବେଆଇନ ଡିଜେ। ସେମିତି ଆପଣମାନେ ସମସ୍ତେ ଯଦି ଏ ଭିଡ଼ିଓ ସେୟାର କରିବେ ଆଉ ସମସ୍ତଙ୍କ ପାଖରେ ଡିଜାଇନ୍ ପହଞ୍ଚିବେ ବୋଲେ ଭଲ କଥା। ନାଇଁ ବୋଲେ ମୁଁ ଆଜି ଯେମିତି ବ୍ରହ୍ମପୁର ଷ୍ଟେସନ ରହିକି ସୁରାଟ ଯିବା ପାଇଁ ପ୍ରିପାରେସନ୍ ହେଇଛି, ସେମିତି ଆପଣମାନେ ବି ଆପଣ ସେ ନିୟରେଷ୍ଟ ଷ୍ଟେସନ ପାଖକୁ ବ୍ୟାଗ୍ ଧରି ଆସିବେ, ମାନେ ସୁରାଟ, ବମ୍ବେ ଆଉ ଚେନ୍ନାଇ ଯିବା ପାଇଁ ଲକ୍ଷ୍ମଣ। ଏତିକି ଚିନ୍ତା କରନ୍ତୁ, ଆଉ ପଇସା ମିଳିବନି ଭାଇ, ସତ କଥା କହୁଛି। ଆପଣ ଏବେଠୁ ଯଦି ଆପଣର ମାନେ ବ୍ଲକ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି କୌଣସି କିଛି ନିଷ୍ପତ୍ତି ନ ନେଉଛନ୍ତି ବୋଲେ ସୁନିଶ୍ଚିତ କହୁଛି ଭାଇ, ଆପଣଙ୍କୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସୁଦ୍ଧା ଆପଣ ସୁରାଟ ପହଞ୍ଚିବେ। ରିଏଲ୍ ସତ କଥା କହୁଛି। ନହେଲେ ପିଲା ମାଇକିନା ଭୋକରେ ମରିଛି, ସତ କଥା କହୁଛି ଭାଇ। ମାନେ କିଛି ମାଇଣ୍ଡ ନେବେନି, ମୁଁ ଛୋଟ ଭାଇ ହିସାବରେ ମୁଁ କହୁଛି ଗୋଟେ ଭିଡ଼ିଓଟେ। ମୁଁ କାହିଁକିନା ସମସ୍ତଙ୍କୁ ସତର୍କତା ମାନେ ଆଗକୁ କ'ଣ କରାଯିବ କ'ଣ ନାହିଁ ମୁଁ ଚିନ୍ତା। ଆଉ 2ଟା ମାସ ପରେ, ଆଉ ଗୋଟେ ମାସେ ପରେ ଡିସେମ୍ବର ମାସରେ ବାହାଘର ପ୍ରୋଗ୍ରାମ୍ ଆସିବ। ବାହାଘର ପ୍ରୋଗ୍ରାମ୍ ଆପଣ ଗାଡ଼ି କାଢ଼ୁଛନ୍ତି ମିନ୍ସ ଆପଣ ଗାଡ଼ିକି ସିଜ୍ଟା ସୁନିଶ୍ଚିତ ଭାଇ। ପୋଲିସ ଧରିବ, ଗୋଡ଼େଇ ଗୋଡ଼େଇ ଗାଡ଼ି ସିଜ୍ ଭିତରେ ମାରିବାଟା ସୁନିଶ୍ଚିତ। ଏଥିରେ କିଛି ବି ଆପଣ କରିପାରିବେନି, ଆପଣ କୌଣସି ବି କିଛି କରିବେ, ପୋଲିସ ଧରିଲା ବି ଆପଣ ଗାଡ଼ି କୌଣସି ଆଇଡ଼ିଆ ବି ନେଇପାରିବେନି କୌଣସି ଡିଜେ। ଏବେ ସମୟ ଅଛି ଭାଇ, ସବୁ ଡିଜେ ଭାଇ ଯଦି ଏକଜୁଟ ହେଇକି ଯଦି କାମ କରିବା ବୋଲେ ଆମକୁ ପରମିସନ୍ ମିଳିବ। ଆଉ ଯାହା ବି ଏ ଭିଡ଼ିଓର ମତାମତ ଅଛି ଭାଇ, ଭିଡ଼ିଓ କମେଣ୍ଟ ମଧ୍ୟ ଦିଅନ୍ତୁ, ବିତି ସେୟାର କରନ୍ତୁ। ସବୁ ଡିଜେ ଭାଇମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଏ ସବୁ ଡିଜେ ମାନେ ବାର୍ତ୍ତା ପହଞ୍ଚି ପାରିବ। ଆଉ ଯାହାର ଯାହାର ମାନେ ବାର୍ତ୍ତା ଅଛି, ଏ କମେଣ୍ଟ ମଧ୍ୟ ଦେଇପାରିବେ କି ମୋ ସହ କଣ୍ଟାକ୍ଟ କରିପାରିବେ, ଯାହାଦ୍ୱାରା ଆମେ ସମସ୍ତେ ଜାଣିପାରିବା କାହାର କେଉଁ ପ୍ରୋବ୍ଲେମ୍ ଅଛି, ଆମେ ଜାଣିପାରିବା। ଆଉ ପ୍ରୋବ୍ଲେମ୍ ଜାଣିବାନି ବୋଲେ ଆମେ ନିରୁପାୟ ହେଇକି ବହିବା, ଆଉ ଲାଷ୍ଟକୁ ଶେଷ ପର୍ଯ୍ୟାୟରେ ଆମର ଅବସ୍ଥା ହିଁ ସାଂଘାତିକ ହେବ। ଆଉ ଯେଉଁ ଭାଇମାନେ ଏଇ ଯେଉଁ ଭିଡ଼ିଓକୁ ମାନେ ଭଲ ପାଇବା ଦେଉଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଭଲ ପାଇବା ଦିଅନ୍ତୁ। ତା ସହିତ ବି ଯଦି ଖରାପ ଲାଗେ, କୌଣସି ଖରାପ ଉଦ୍ଦେଶ୍ୟ ମାନେ ଭୁଲ କୌଣସି ଭିଡ଼ିଓ ଥାଏ, ତାପରେ ସେ ଭିଡ଼ିଓ ଉପରେ ବି କହିପାରିବେ, ଭାଇ ଏ ଟାଇପ୍ର କହିବାଟା ହେଉନି। ଯାହା ବି ହେଲେ ବାର୍ତ୍ତା ଠିକ୍ ଥାଉ କି ଭୁଲ ଥାଉ, ଆପଣ ବାର୍ତ୍ତା ଉପରେ କିଛି କମେଣ୍ଟ ଦିଅନ୍ତୁ ଆଉ ବାର୍ତ୍ତାକୁ ସମସ୍ତ ଭାଇମାନଙ୍କ ପାଖରେ ପହଞ୍ଚାଅ। ଆଜି ଡିଜେ ଭାଇ କଥାକୁ ମୁଁ କହୁନି, ସମସ୍ତେ ପବ୍ଲିକ୍ ଆକ୍ସେପ୍ଟ କରନ୍ତୁ, ଦେଖନ୍ତୁ। କାହିଁକିନା ଡିଜେଟା ଖାଲି ଆମ ଡିଜେ ଭାଇ ନ ପାଇଁ ନାହିଁ, ଡିଜେଟା ଆପଣଙ୍କ ପାଇଁ। କାହିଁକିନା ଆପଣଙ୍କର ପୁଅଟା ବାହାଘର ହେଉଛି, ନହେଲେ ଆପଣଙ୍କର ଭାଇ ବାହାଘର ହେଉଛି, କି ଆପଣଙ୍କର ବାର୍ଥଡ଼େ ହେଉଛି, ଆପଣ ଫଙ୍କସନ୍ ହେଉଛି। ଆପଣ ଆଜିର ମୋମେଣ୍ଟରେ, ଆଧୁନିକ ମୋମେଣ୍ଟରେ କ'ଣ ଆପଣଙ୍କର ପାଲା ନାଟ କଲେ ହେବନି ନା? ଆପଣ ତ ଏଇ ମାଧ୍ୟମ ନେବାକୁ ପଡ଼ିବ, ଯାହା ହେଲେ ମଧ୍ୟ ଡିଜେ ମାଧ୍ୟମ ନେବାକୁ ପଡ଼ିବ। ଯେ ଯାହା କଲେ ଫଙ୍କସନ୍ଟା ଆପଣ ରେଡ଼ି କରିବେ। ଆଉ ଆପଣ ସେତିକି ଯଦି ନ କରିବେ ବୋଲେ ଆପଣ ଫଙ୍କସନାଲିଟି ଆଉ ଫଙ୍କସନ୍ ହେଇ ରହିବନି। ଆଉ ଲାଷ୍ଟ ଚାଲି ଚାଲି ଦାଣ୍ଡରେ ବୁଲିବାକୁ ପଡ଼ିବ। କ'ଣ ନା ଡ୍ୟାନ୍ସ ହେବ, ନା ପଟୁଆର ହେବ, ନା କ'ଣ ହେବ, କିଛି ବି ହେବନି। ସେଥିପାଇଁ ଆପଣମାନେ ବି ଆମକୁ ଭଲ ପାଇବା ଦିଅନ୍ତୁ, କାହିଁକି ନା ଏ ଜିନିଷଟା କରୁଛୁ ଆପଣମାନେ ହିଁ କରୁଛୁ। ଆମେ ପରିଶ୍ରମ କରୁଛୁ କାହା ପାଇଁ? ସାଧାରଣ ନାଗରିକତା ପାଇଁ କରୁଛୁ ଯେ ସବୁ ଆମର କିଛି ଦୁଇ ପଇସା ମିଳିବ, ଆପଣ ବି ଫଙ୍କସନ୍ର କିଛି ମାନେ ଏ ନାଚ ଗୀତ ସାଉଣ୍ଡର ମାନେ ଉପଯୋଗ କରିପାରିବେ ଠିକ୍ସେ। ଏଇଟା ବି ମୁଁ କରୁଛି। ହଉ ଭାଇମାନେ, ଏ ବାର୍ତ୍ତାକୁ ସବୁ ଭିଡ଼ିଓ ଭାଇ ଆମର ଡିଜେ ଭାଇମାନଙ୍କ ଭିତରେ ପହଞ୍ଚାଉ ଆଉ ସମସ୍ତ ଜନସାଧାରଣ ଭିତରେ ପହଞ୍ଚ। ସମସ୍ତେ ମତାମତ ଦିଅନ୍ତୁ ଏ ଡିଜେ ଉପରେ କ'ଣ କହିବେ, ଯେ ସାଧାରଣ ଜନତା ବି ମତାମତ ରଖନ୍ତୁ ଯେ ପ୍ରକୃତରେ ଡିଜେ ବନ୍ଦ ହେବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଦେଲେ ଆମେ ଭାଇ ଏଇନେ ଆଗକୁ ବଢ଼ିବା। କାହିଁକିନା ସବୁ ଡିଜେ ଭାଇନା ଭାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଭାଇନା ସବୁ ବର୍ବାଦ ହେଇକି ବସିଛନ୍ତି ଏବେ। ଆଉ ଟୋଟାଲି ଯଦି ବନ୍ଦ ହୁଏ, ଗାଡ଼ି ସିଜ୍ ହୁଏ, କେତେବେଳେ କ'ଣ ହୁଏ, ସେତେବେଳେ ଆମେ କାହା କଥା କିଏ ଶୁଣିବୁ? ସିଜନ୍ ଟାଇମ୍ରେ ଯିଏ ଯାହା ବ୍ୟସ୍ତ ଥିବେ, କିଏ କାହା କଥା ଶୁଣିବ? ଏବେ ସମୟ ଅଛି, ଆମ ମାସଟା ଆହୁରି ସମୟ ଅଛି ଭାଇ। ଏ ମାସ ଭିତରେ ରେଡ଼ି ହୁଅନ୍ତୁ ଆଉ ସମସ୍ତେ ନିଜ ନିଜର ମତାମତ ରଖିକିରି ଆମର ଗୋଟେ ବ୍ଲକ୍ କି ଡିଷ୍ଟ୍ରିକ୍ଟ ୱାଇଜ୍ରେ ସବୁ ଆପଣ ମିଟିଂ କରନ୍ତୁ। କଲା ପରେ ଆମେ ସରକାରଙ୍କୁ ଦାବିପତ୍ର ଗୋଟେ ଦିଅନ୍ତୁ। ଦେବା ଦ୍ୱାରା ହିଁ ଆମେ ଠିକ୍ ବାଟକୁ ଆସିପାରିବା, ନତୁବା ଆମେ ସୁରାଟ, ବମ୍ବେ ଆଉ ଚେନ୍ନାଇ ଯିବାଟା ସୁନିଶ୍ଚିତ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।